ଆକାଶରୁ ବର୍ଷୁଛି ନିଆଁ, ଅଡୁଆ କରୁଛି ବିଜୁଳି କାଟ। ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଲେ ତାତିରେ ଛଟପଟ ଲୋକେ। ଉପମୁଖ୍ୟମନ୍ତ୍ରୀ କହିଲେ, ପିକ୍ ଆୱାରରେ ଓଭରଲୋଡ୍ ଯୋଗୁଁ ହେଉଛି ପାୱାର କଟ୍। ସମାଧାନ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାର୍ଯ୍ୟ। ବିଦ୍ୟୁତ କର୍ମଚାରୀଙ୍କ ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଲାଗୁ ହେଲା ଏସ୍ମା। ବିନା ଅନୁମତିରେ ଛୁଟି ନେଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ପାଇଁ ବଡ଼ ପଦକ୍ଷେପ। ଆଗାମୀ 6 ମାସ ପର୍ଯ୍ୟନ୍ତ ଆନ୍ଦୋଳନ କରିପାରିବେନି ବିଦ୍ୟୁତ କର୍ମଚାରୀ। ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ଛୁଇଁଲା 3। ରାଜସ୍ୱ ମନ୍ତ୍ରୀ କହିଲେ, 24 ଘଣ୍ଟାରେ ମିଳିବ କ୍ଷତିପୂରଣ। ସେପଟେ ଗରମ ସହ ଗୁଳୁଗୁଳି ସାଜିପାରେ ବିପଦ, ସତର୍କ ରହିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଭାଗ। 40 ଡିଗ୍ରୀ ଉପରେ ଅଧିକାଂଶ ଜିଲ୍ଲା। ଆଜି ବି ଝାରସୁଗୁଡ଼ା 45 ପାର। ଆଇଏଏସ୍ ପିଲାଙ୍କ ସଂରକ୍ଷଣ ସୁବିଧା ଉପରେ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ସମ୍ପନ୍ନ ପରିବାର ନେଇଯାଉଛନ୍ତି ସୁବିଧା, ବଞ୍ଚିତ ହେଉଛନ୍ତି ପ୍ରକୃତ ଗରିବ। କ୍ରିମିଲେୟର ଉପରେ କୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଉଚ୍ଚ ପଦବୀରେ ଥିବା ବ୍ୟକ୍ତିଙ୍କ ପିଲାଙ୍କୁ ସଂରକ୍ଷଣ କାହିଁକି ବୋଲି ସର୍ବୋଚ୍ଚ ଅଦାଲତଙ୍କ ପ୍ରଶ୍ନ। ବଲାଙ୍ଗୀର ପୁଇଁତଳାରେ ଅଭାବନୀୟ ଘଟଣା। ନାବାଳକଙ୍କୁ ଭୟ ଦେଖାଇ ଯୌନ ନିର୍ଯାତନା ଦେଉଥିବା ବାବା ଅଟକ। ପଡ଼ୋଶୀ ନାବାଳକା ଭାଇଙ୍କୁ ଦୁଷ୍କର୍ମ ଅଭିଯୋଗ। ବିଭିନ୍ନ ବାହାନାରେ ଡାକି ଦେଉଥିଲା ନିର୍ଯାତନା। ମାନସିକ ପୂରଣ ପୂର୍ବରୁ ମହାବିପତ୍ତି। ମାଙ୍କ ଦର୍ଶନ ପୂର୍ବରୁ ଉଜୁଡ଼ିଗଲା ସଂସାର, ଛାରଖାର ହୋଇଗଲା ହସ ଖୁସିର ପରିବାର। ଗଞ୍ଜାମ ପୁରୁଷୋତ୍ତମପୁର ଲଡ଼କାପଲ୍ଲୀରେ ଭୟଙ୍କର ଦୁର୍ଘଟଣା। ଅଟୋକୁ ଘୋଷାଡ଼ି ନେଲା ବସ୍। ଗୋଟିଏ ପରିବାର 6 ମୃତ। 4 ଲକ୍ଷ ଟଙ୍କା ଲେଖାଏଁ ସରକାରୀ ସହାୟତା ଘୋଷଣା। ଏମ୍କେସିଜିରେ ଗୁରୁତରଙ୍କୁ ଭେଟିଲେ ଦୁଇ ମନ୍ତ୍ରୀ। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 10 ରାଜ୍ୟରେ 24ଟି ରାଜ୍ୟସଭା ପାଇଁ ନିର୍ବାଚନ ତାରିଖ ଘୋଷଣା। 18 ଜୁନ୍ରେ ହେବ ଭୋଟ, ନିର୍ବାଚନ କମିଶନଙ୍କ ସୂଚନା। ଜୁନ୍ 21ରୁ ଜୁଲାଇ 19 ମଧ୍ୟରେ ଖାଲି ହେବ 24ଟି ରାଜ୍ୟସଭା ଆସନ। ଜୁନ୍ 8 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ମହାରାଷ୍ଟ୍ର ଓ ତାମିଲନାଡୁର ଦୁଇଟି ରାଜ୍ୟସଭା ଆସନ ପାଇଁ ସମାନ ତାରିଖରେ ହେବ ଉପନିର୍ବାଚନ।